ନକ୍ଷତ୍ର ଥିଲା। ଶୁଭ ବାର ତିଥି ନକ୍ଷତ୍ର ଥିଲା।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ,
ଅମୃତ ବେଳାରେ ଅଛି ଜନମୀ।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ,
ଅମୃତ ବେଳାରେ ଅଛି ଜନମୀ। ହସୁଛି ମୋ ଘର, ହସୁଛି ରେ ମୁଁ, ମୋ ହସରେ ତୁ, ମୋ
ଲୁହରେ ତୁ,
ହସରେ ତୁ, ମୋ
ଲୁହରେ ତୁ।
ଯେଉଁଦିନ ମୋର ଜନମ ହେଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ,
ଅମୃତ ବେଳାରେ
ଅଛି ଜନମୀ। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ,
ଅମୃତ ବେଳାରେ
ଅଛି ଜନମୀ।
ହସୁଛି ମୋ ଘର, ହସୁଛି ରେ ମୁଁ, ହସୁଛି ମୋ ଘର, ହସୁଛି ରେ ମୁଁ,
ମୋ ହସରେ ତୁ, ମୋ ଲୁହରେ ତୁ, ହସରେ ତୁ, ମୋ ଲୁହରେ ତୁ।
ସାଇ ଭାଇ ବନ୍ଧୁ ବାନ୍ଧବ ମୋର
କରୁଥିଲେ କେତେ ସ୍ନେହ ଆଦର, କରୁଥିଲେ କେତେ ସ୍ନେହ ଆଦର।
ଝିଅ ଜନ୍ମ ତ ପର ଘରକୁ,
ବିଦା ହେବ ଛାଡ଼ି ଗାଁ ମାଟିକୁ, ବିଦା ହେବ ଛାଡ଼ି ଗାଁ ମାଟିକୁ। ନାହକ କହିଲେ ରାଜା ଜଟ।
ତମ ହସରେ ତମ ଲୁହରେ ଜଣେ ଜାଣି ଯାଇ ନାଇଁ।
ଆଜ୍ଞା।
ତମର ନାକ ଗଣିଥିଲା, ରାଜଜଟକ ପଡିଥିଲା।
ହଁ ଗୋ ମଉସା।
ଆଉ ରାଜଜଟକ ପଡିଥିଲା, ଶୁଭ ବେଳାରେ ଜନ୍ମ ହେଇଥିଲ। ଫେର ଅସୁବିଧା କଣ ହେଲା? ତମର ଯୋଉ ନାକ ଗଣେଇଛି ଏଟା ଠକଟିଏ ହେଇଥିବ। କିନ୍ତୁ ଜନ୍ମ ବେଳା ଗଣେଇଲା ଯେ କେମିତି ଭୁଲ ଦେଇଦେଲା, ଜାତକ କେମିତି ଭୁଲ କରିଦେଲା, ଜାତକ ମିଳେଇଲା ଯେ ଭୁଲ ହେଇଗଲା। ବୋଧ ହୁଏ ତମର କଣ ଅସୁବିଧା ଥିଲା ବୋଧେ, ଆଉ ରିଷ୍ଟ ଯୋଗ ଥିଲା କି ଆଉ କଣ ଅସୁବିଧା ହେଇଛି କି?
ହଁ ଗୋ ମଉସା, ନାଥ ମୋର 6 ଦିନର କଟ ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି।
ଖାଲି ଏଇ କେସ୍ ତ ଆଜି ବୁଝା ହଉଛି, ଆଉ କାହାର 6 ମାସ 8 ମାସ ଏଟା କିଏ କୁଆଡେ ଧରିକି ପଳେଇଥିବ ଠକର। ଆଜିକାଲି ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ଖାଲି ପୁରୁଷମାନେ ସ୍ତ୍ରୀ ବାହା ହଉଛନ୍ତି। କିଏ 50 50 ଲକ୍ଷ ମିଳିବ ବର୍ଷକୁ। ଯେ ଏଇ ଗାଁରୁ ସବୁମାନେ ଖାଲି ସ୍ତ୍ରୀ ଖୋଜୁଛନ୍ତି, ଜଣେ ଯୋଡ଼ିଆ ସ୍ତ୍ରୀ ରଖିଛି, ସେ ପୁଣି ଆଉ ଗୋଟେ ବାହାଘର ବୋଲି କହୁଛି ସୁଭଦ୍ରା ଯୋଜନା ଲକ୍ଷ୍ୟରେ। ତେଣୁକରି ତମ ସ୍ୱାମୀର ଟିକେ ରୂପ ଗୋଟେ ପଦ କର, ସମୟ ଟିକେ ସ୍ୱଳ୍ପ, ଲୋକ ବି କମିଗଲେ। ବାଧ୍ୟନ ବିଷୟ ଗୋଟେ ଦିଆଯାଇଛି, ମାନେ ଝିଅ ଘୃଣା କରୁଛନ୍ତି ଗୋଟେ ବିଷୟ ଦିଆଯାଇଛି। ଗାଁର ଜଣେ ମା କହିଛନ୍ତି, ମାନେ ଝିଅକୁ ଯଦି ଘୃଣା ନ କରିବେ ତା ପାଇଁ ଗୋଟେ ବିଷୟ ରଖାଯାଇଛି, ବେଟି ନମ୍ବର 1।
ଶୁଣ ହେ ଗୁଣିକା ଜନ ମୋ ଯୋଗୀର ରୂପ ବର୍ଣ୍ଣ, କହୁଅଛି ଶୁଣ ଦେଇନ ମନ, ଯା ଦେଇନ ମନ ଗୋ। ଖାଲି ମନେ ପଡେ ରୂପ ଚିହ୍ନ ଗୋରା ନୁହନ୍ତି ସେ ବେଶୀ ଗୋ, ବୟସ 42। ଗୋରା ନୁହନ୍ତି ସେ ବେଶୀ ଗୋ, ବୟସ 42। କଥା ପଦ କରେ ଦିଅନ୍ତି ହସି, ଯା ଦିଅନ୍ତି ହସି ଗୋ। ସତେ ଦିଶନ୍ତି ସେ ପୂର୍ଣ୍ଣ ଶଶୀ ମଉସା ଗୋ।
ଏ ଝିଅ ସବୁ କଳାରେ ପରିପୂର୍ଣ୍ଣ, ଦେଖିବା ପାଇଁ ସୁନ୍ଦର।
ମଉସା। ହଁ ଗୋ ମଉସା।
ଏଇ 40 ଭଳିଆ ବୟସ ହବ। ଏପଟେ ନାଥ ଜଣେ ଠିଆ ହେଇଛି, ଖାଲି ଟିକେ ଲକ୍ଷ୍ୟ କର।
ମଉସା, ନାଥ ତମର 6 ଦିନର କଣ୍ଟ ଦେଇ 6 ମାସ ହେଲା ଚାଲି ଯାଇଥିଲେ। କାଳେ ହେଇଥିବେ, ଦେଖି ଟିକେ ପରିଚୟ। ଆଉ ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ଶିବଙ୍କର ନକ୍ତ ବିଧି ମତେ ବୁଝାଇବ ନାଥ ମୋର, ଆଗୋ ନାଥ ମୋର। କସି କସି ପଣ୍ଡିତ। ଆଜ୍ଞା, ମୋ ନାଥ ଗଲାବେଳେ ଆମକୁ ଗୋଟିଏ କଥା କହି ଯାଇଥିଲେ। କହିଥିଲେ ଏଇ କଥା, ଯଦି ମୁଁ କେବେ ଫେରି ଆସେ ବା ଅନ୍ୟ କୌଣସି ପୁରୁଷ ତମ ପାଖକୁ ଆସେ, ପ୍ରଥମେ ତାକୁ ତମେ ପଚାରିବ ଏଇ କଥାଟି। ଯଦି ମୋ ନାଥ ହେଇଥିବ ତ ସେ ନିହାତି କହିବ, ନ ହେଇଥିଲେ ନାହିଁ। ମୋ ପ୍ରଶ୍ନଟି ହେଲା ଶିବଙ୍କର ନକ୍ତ ବିଧି, ଶିବଙ୍କର ନକ୍ତ ବିଧି।
ବୁଝିପାରିଲେ ଆଜ୍ଞା? ଶକ୍ତ କହିଲେ ଗ୍ରହଣ, ନକ୍ତ କହିଲେ ବର୍ଜନ। ଶିବଙ୍କର ପୂଜା ଭିତରେ ବର୍ଜନ କଣ କଣ ବର୍ଣ୍ଣନା କରିବା। ନକ୍ତ ଶିବଙ୍କ ନକ୍ତ ବିଧି, ସୁକ୍ତ କହିଲେ ଗ୍ରହଣ, ନକ୍ତ କହିଲେ ବର୍ଜନ। ଆଣିବା। ଶୁଣରେ ସୁନ୍ଦରୀ ସଖୀ ଦେଇ କରି ଚିତ୍ତରେ, ଶୁଣ ରେ ସୁନ୍ଦରୀ। ଶିବଙ୍କର ନକ୍ତ ବିଧି ହୋଇବ ବର୍ଣ୍ଣିତରେ, ଶୁଣ ରେ ସୁନ୍ଦରୀ ସଖୀ ଦେଇ କରି ଚିତ୍ତରେ, ଶୁଣ ରେ ସୁନ୍ଦରୀ। ଲାଲ ସିନ୍ଦୁର ଶିବ ପାଶେ ସତର, ଲାଲ ସିନ୍ଦୁର ନକ୍ତ ବିଧିରେ ସେ ଅର୍ପଣ ହୁଏନି, ଅର୍ପଣ ହୁଏନି। ବର୍ଜନ ତୁଳସୀ ପତର ନାଗରିବର, ଷୋଳ ଶାସ୍ତ୍ର ଖବର ନାରୀ ବର। ଆଜ୍ଞା ମୋ ସ୍ତ୍ରୀ ମାନେ ମୋର କଣ ସେବା କରେ, ମୋ ସ୍ତ୍ରୀ କଣ ଗୁଣ ଜାଣିଛନ୍ତି ଆପଣ? ଆପଣଙ୍କ ସ୍ତ୍ରୀ କରୁନଥିବେ ଆଜ୍ଞା, ଏତେ ସୁନ୍ଦରୀ ମୋ ସ୍ତ୍ରୀ ବାହାଘର ହେଇଛି।
ଦେଇ କହିଲେ କହିଲେ ଯେତେ ସେବା କରୁଥିଲେ ତମେ ଛାଡି ଦେଇଥିଲ 6 ମାସ, କିନ୍ତା କଥା ଝୁରି ହଉଥିବ ନିଶ୍ଚିତ।
ନାଇଁ, ପଚାରିଲ ଟିକେ ଭଲ କିନା, ଅଣ୍ଡ୍ରା ଅଡଚଣା ହେଇଛି।
ସାର୍ ଟିକେ ଆମର ଟିକେ ଆଇଁଷା ଦୋଷ ଅଛି କଣ?
ହଁ, ବୃଦ୍ଧସ୍ୟ ଚତୁର୍ଗୁଣ କଣଠୁ
ଆଜ୍ଞା ଆଜ୍ଞା। ସାର୍ ମୋ ସ୍ତ୍ରୀ କଣ କଣ କରେ କହୁଛି।
କଣ କରିଦେଇ
ଏ ଖାଇବାକୁ ଦେଇ ଭାତ ମଉସା ହେ ପାଶେ ବିଛଇ ପଣତ, ମିଠା କଥା କହି ମନ ମୋହେ ତ, ମନ ମୋହେ ତ ହେ, ମନା ନ ମାନି ଚୁମ୍ବ ଓଠେ ତ ପଧାନେ ହେ। ଏ ପଇସା ଆଶାରେ ଗଲି ପଦାନେ ହେ, ପ୍ରିୟାକୁ ଖୁସିରେ ବୋଲି। 6 ଦିନ କରି 6 ମାସ ରହିଲି ମଉସା ହେ, ଏଠା ତ ନ